ଆଜିଠୁ ସାରା ରାଜ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି। ଅର୍ଥ ଅଭାବରୁ ଆଉ କେହି ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ଯେପରି ବଞ୍ଚିତ ହେବେ ନାହିଁ। ରାଜ୍ୟର ସମସ୍ତ ଛୋଟ ବଡ଼ 200ରୁ ଅଧିକ ସରକାରୀ ଚିକିତ୍ସାଳୟ ସମେତ ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ ସୁବିଧା ପାଇପାରିବେ ହିତାଧିକାରୀ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସ୍ମାର୍ଟ କାର୍ଡ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସ୍ୱାଧୀନତା ଦିବସରେ ଘୋଷଣା ପରେ ମାଲକାନଗିରିରୁ ଏହି ଯୋଜନାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ 96.5 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ।
ଆଜିଠାରୁ ସାରା ରାଜ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାହା ବାସ୍ତବ ରୂପ ନେଇଛି। ଅର୍ଥ ଅଭାବରୁ ଆଉ କେହି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟର ସମସ୍ତ ଛୋଟ ବଡ଼ 200ରୁ ଅଧିକ ସରକାରୀ ଚିକିତ୍ସାଳୟ ସମେତ ରାଜ୍ୟ ବାହାରେ ଘରୋଇ ଡାକ୍ତରଖାନାରେ ସୁବିଧା ପାଇବେ ହିତାଧିକାରୀ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ସ୍ମାର୍ଟ କାର୍ଡ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। ସ୍ୱାଧୀନତା ଦିବସରେ ଘୋଷଣା ପରେ ମାଲକାନଗିରିରୁ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ 96.5 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ ଏହାଦ୍ୱାରା 5 ଲକ୍ଷ ଟଙ୍କାର ମିଳିବ ସ୍ୱାସ୍ଥ୍ୟସେବା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଏଣିକି ଆଉ କେହି ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେବେ ନାହିଁ। ଯେଉଁ ସ୍ମାର୍ଟ କାର୍ଡ ରହିଛି ତାକୁ ତା ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଛୋଟ ବଡ଼ 200ଟି ମେଡିକାଲରେ ଇଏ ସୁବିଧା ମିଳିବ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତାହା ଆଜି ବାସ୍ତବ ରୂପ ନେଇଛି। ଅର୍ଥ ଅଭାବରୁ ଆଉ କେହି ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟର ସମସ୍ତ ଛୋଟ ବଡ଼ 200ରୁ ଅଧିକ ସରକାରୀ ଚିକିତ୍ସାଳୟ ସମେତ ରାଜ୍ୟ ବାହାରେ ମଧ୍ୟ ଘରୋଇ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ହେବ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଏ ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସ୍ମାର୍ଟ କାର୍ଡ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। ଏ କଥା ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ମାଲକାନଗିରିରୁ ମଧ୍ୟ ଏ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ 96.5 ଲକ୍ଷ ପରିବାର।